ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରିସ୍ଥିତ ପତଞ୍ଜଳି ନିଃଶୁଳ୍କ ଯୋଗ କେନ୍ଦ୍ର ତରଫରୁ ଆଜି ଶାନ୍ତିପଡ଼ାଠାରେ ଏକାଦଶାହ ଉପଲକ୍ଷେ ଦିବଂଗତ ବିପିନ ସାର୍ଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ନୂଆପଡ଼ାର ଗୁରୁକୁଳ ଆଚାର୍ଯ୍ୟ ଗୋପାଳଜୀ ଏବଂ କେନ୍ଦ୍ରାପଡ଼ା ହାଟସାହିର ଶଶିଭୂଷଣ ନାୟକଙ୍କ ପୌରୋହିତ୍ୟରେ ଖଣ୍ଡିପାଳସ୍ଥିତ ସୁଭାଷ ଚନ୍ଦ୍ର ଦାସ ଯଜ୍ଞ କାର୍ଯ୍ୟକୁ ପରିଚାଳନା କରିଥିଲେ। ଆଉଁରି ଯୋଗ କେନ୍ଦ୍ରର ଯୋଗାଚାର୍ଯ୍ୟ ଗୌରୀଶ୍ୟାମ ଦାସ, ଗୁରୁଜୀ ସୌରଭ କୁମାର ବେହେରା ଏହି ଯଜ୍ଞରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ ଲୋକ ଯୋଗ ଦେଇଥିଲେ। ସମାଜସେବୀ ଶ୍ରୀକ୍ଷେତ୍ର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶଶିଭୂଷଣ ନାୟକ, ଗ୍ରାମ ହାଟସାହି, ଆଉ ଯୋଗ ସମିତିର ଜଣେ ମୁଁ ସଦସ୍ୟ, ପତଞ୍ଜଳି ଯୋଗ ସମିତିର। ଆଉ ସାର୍ଙ୍କ ବିଷୟରେ କ'ଣ କହିବି, ଆଜି ତ ସ୍ୱର୍ଗତ ହେଇଯାଇଛନ୍ତି ସାର୍। 11 ଦିନ ଆଜି ହେଇଗଲା। ଗୌରୀ ଭାଇ ଯେତେବେଳେ ମୋତେ କହିଲେ ସାର୍ ଚାଲିଯାଇଛନ୍ତି ବୋଲି, ମାନେ ମୁଁ ବିଶ୍ୱାସ କରିପାରିଲିନି ଯେ ସାର୍ ଚାଲିଯାଇଛନ୍ତି ବୋଲି। ଆଉ ତାଙ୍କଠୁ ମୁଁ ପ୍ରେରଣା ପାଇଛି, ନିଷ୍ଠାର ସହିତ ଯୋଗ ପ୍ରାଣାୟାମ କରନ୍ତି। ଏତିକି ମୁଁ ଈଶ୍ୱରଙ୍କର ପ୍ରାର୍ଥନା କରୁଛି, ସେ ଯେଉଁଠି ଥାଆନ୍ତୁ ନା କାହିଁକି ତାଙ୍କର ଆତ୍ମା ସଦ୍ଗତି ହେଉ। ନମସ୍ତେ।
ସ୍ବର୍ଗତ ବିପିନ ସାର୍ 15 ବର୍ଷ ହେଲା ଆମ ସାଙ୍ଗରେ ଯୋଡ଼ି ହେଇଥିଲେ। ଏଠି ଯୋଗକୁ ଗାଁ ଗାଁରେ ପ୍ରତ୍ୟେକ ସ୍କୁଲ କଲେଜରେ ମୋତେ ନେଇ ଯୋଗକୁ ପ୍ରଚାର ପ୍ରସାର କରୁଥିଲେ ଏବଂ ସେ ଖାଲି ଜଣେ ଶିକ୍ଷକ ନଥିଲେ, ବିଭିନ୍ନ ଦିଗରେ ତାଙ୍କର ସହଯୋଗ ଥିଲା। ବିଭିନ୍ନ ଅନୁଷ୍ଠାନରୁ ଲୋକ ମଧ୍ୟ ତାଙ୍କର ଆଜି ସ୍ମୃତିଚାରଣ ସଭାରେ ଆସିକି ପହଞ୍ଚିଥିଲେ। ସେ ଖାଲି ଜଣେ ଶିକ୍ଷକ, ଆଦର୍ଶ ଶିକ୍ଷକ ନଥିଲେ, ବିଭିନ୍ନ ଦିଗରେ ସାମାଜିକ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଚେତନା, ସ୍ୱଦେଶୀ ପ୍ରଚାରକ ଏବଂ ଯୋଗ ପ୍ରଚାରକ ହିସାବରେ ସିଏ ଏ ଅଞ୍ଚଳର ନୁହଁ, ସାରା ଭାରତବର୍ଷର ଦକ୍ଷ ସନ୍ତାନଟିଏ ଆମେ ଆଜି ହରେଇଛୁ। ତାଙ୍କର ଏଇ ଯେଉଁ 11 ଦିନର ଏକାଦଶାହ ସ୍ମୃତିଚାରଣ ସଭା ପରେ ଆମର ଯେହେତୁ ଯୋଗ କକ୍ଷାରେ ସେ ଜଣେ ସଦସ୍ୟ, ପ୍ରମୁଖ ସଦସ୍ୟ ଥିଲେ, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କର ସଦ୍ଗତି ନିମନ୍ତେ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ଏକ ଯଜ୍ଞ ଅନୁଷ୍ଠାନ।